ସୁର୍ଯ୍ୟକୁମାର ଯାଦବକୁ କିଣିବା ଆମର ଅକାତ ନାହିଁ। କ'ଣ ପାଇଁ ଏପରି କହିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍, ମୁଁ ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ସୁର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସମୟରେ ଯେଉଁପରି ଭାବରେ ବ୍ୟାଟିଂ କରିଛନ୍ତି, ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଦ୍ୱିତୀୟ ଟି-20ରେ ତାଙ୍କର ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ବର୍ତ୍ତମାନ ସମୟରେ ଆଇସିସି ଟି-20 ର୍ୟାଙ୍କରେ ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କର ଆଖପାଖରେ କେହି ବି ଖେଳାଳି ନାହାନ୍ତି। ଏହାପରେ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏହା କହିଛନ୍ତି କି ଅଷ୍ଟ୍ରେଲିଆରେ ଯେଉଁ ବିଗ୍ ବ୍ୟାଶ ଲିଗ୍ ହୋଇଥାଏ, ସେଇଟାରେ ସୁର୍ଯ୍ୟକୁମାର ଯାଦବକୁ କିଣିବା ପାଇଁ କେଉଁ ଦଳ ପାଖରେ ସକ୍ଷମ ହୋଇପାରିବେ ନାହିଁ। ସେ ଏହା ମଧ୍ୟ କହିଛନ୍ତି କି ଆମମାନଙ୍କର ସବୁତକ ପଇସା ସୁର୍ଯ୍ୟକୁମାର ଯାଦବ ଉପରେ ହିଁ ଖର୍ଚ୍ଚ ହୋଇଯିବ, କେହି ତାଙ୍କୁ କିଣିପାରିବେ ନାହିଁ। ଏପରି କହିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଏଥିରୁ ଏହା ଜଣାପଡୁଛି କି ଅଷ୍ଟ୍ରେଲିଆରେ ମଧ୍ୟ ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କର ଚର୍ଚ୍ଚା ଚାଲିଛି। ଏହାପରେ ଭାରତୀୟ ଦଳର ଓପନର ଈଶାନ କିଶନ ସୁର୍ଯ୍ୟକୁମାର ଯାଦବକୁ ନେଇ କହିଛନ୍ତି କି ଆମେମାନେ ବ୍ୟାଟିଂ ବହୁତ ସହଜ କରିଦେଉଛନ୍ତି ସୁର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ସମୟରେ ସାରା ଭାରତୀୟ ଖେଳାଳି ତାଙ୍କ ପରି ବ୍ୟାଟିଂ କରିବା ଚାହୁଁଛନ୍ତି, କହିଲେ ଈଶାନ କିଶନ। ଏଥିରୁ ଏହା ସ୍ପଷ୍ଟ ଜଣାପଡୁଛି କି ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳାଳି କେତେ ଭଲ ପସନ୍ଦ କରନ୍ତି।